କୃଷି ଉପରେ ନିର୍ଭର କରି ଚଳୁ ଆଜ୍ଞା। ଆମେ 30 ପରିବାର ଅଛୁ ଏଇଠି। ଆଉ 1998 ସାଲରେ ଆମକୁ ଗ୍ରାମ ବିକାଶ ଦେଇଥିଲା କଲୋନୀ ହିସାବରେ, କିନ୍ତୁ ତାଙ୍କେ ଠିକ୍ ଭାବରେ ଆମର ଘରଟା କଲେ ନାହିଁ। ଆଉ ଦୁର୍ବଳ ହେଇଗଲା ଘର, ପୁରା ଘୋଳୁଛି। ଆଉ ପ୍ରଶାସନିକ ଏଇଟା ଜଣେଇଥିଲୁ, କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ ଆଜ୍ଞା। ଆଉ ଏଇଟା ଆଉ ଆମ ଗ୍ରାମ ବିକାଶ ଆମେ ଦେଇଦେଇଛୁ ତାଙ୍କୁ, ତାଙ୍କେ ହିଁ ବନ୍ଦ କରିବେ ବୋଲି କହିଲେ। ଆଉ କିଛି ବର୍ଷା ହେଲେ ଆମେ ରହିପାରୁନୁ ଆଜ୍ଞା, ପାଣି ବଦ ବଦ ଗଡ଼ୁଛୁ। ଯଦି ଆମେ ପ୍ରଶାସନିକ ଏଇଟା ତଦନ୍ତ କରିକି ଆମକୁ ଘର ଖଣ୍ଡିଏ ଯୋଗାଡ଼ କରିଥାନ୍ତା, ଭଲ ଉପକୃତ ହେଇଥାନ୍ତୁ ଆମେ। ବର୍ଷା ବର୍ଷିଲେ ଅଙ୍ଗନବାଡ଼ିରେ କି ସ୍କୁଲରେ ଆଶ୍ରୟ ନେଉଛୁ ଆଜ୍ଞା। ଇନ୍ଦିରା ଆବାସ ମିଳିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଜଣେଇଥିଲୁ ଆଜ୍ଞା, ଗ୍ରାମ ସେବକ ବି ଆସିଥିଲା, ସରପଞ୍ଚ ଆସିଥିଲା, ଆଉ କିଛି ତଦନ୍ତ କଲେ ନାହିଁ। କଲେକ୍ଟର ଆଗକୁ ଯାଇଥିଲୁ, କଲେକ୍ଟର।
ଆମର 30 ପରିବାର କୃଷକ କାମ କରିକି ଏମିତି ସୁବିଧା ଅସୁବିଧାରେ ବଞ୍ଚୁଛୁ। ଘର ଆମକୁ ଏବେ 98 ଗ୍ରାମ ବିକାଶୀ। ଘର ଅବସ୍ଥା ତ ବହୁତ ଅସୁବିଧା। ହଠାତରେ କେତେବେଳେ ଆଉ ପଡ଼ିବ କିସ ଆମକୁ କିଛି ଜଣାପଡ଼ୁନି। ଆମେ ନିଦ ଇଏରେ ଶିଡ଼ା ଲଇଁ ଯାଇଛି, ପିଲାମାନଙ୍କୁ ଧରିକି ବହୁତ କଷ୍ଟରେ ଶୋଉଛୁ। ବାହାରକୁ ଆସିକି ଭିଜିରେ ଘରେ ବି ଭିଜିରେ ରହୁଛୁ। ସେଟା ବର୍ଷା ବର୍ଷାରେ ଆସିଲେ ଅଙ୍ଗନବାଡ଼ି ଘରେ। ଆମ ଘର ଲୋଡ଼ା, 30 ଘର ପରିବାର, ଆମ ଘର ଲୋଡ଼ା। କଲେକ୍ଟର ଜଣେଇଥିଲୁ, କଲେକ୍ଟର କାହିଁ କିଛି ଇଏ କଲେ ନାହିଁ, ସହଯୋଗ ଦେଇଲେ।
ଆମ ଗାଁରେ 30 ପରିବାର। 1998 ମସିହାରେ ଘର ଗ୍ରାମ ବିକାଶ ତରଫରୁ ଦେଇଥିଲେ କଲୋନୀ ହିସାବରେ। ଏବେ ଏହାର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ସରକାରଙ୍କ ତରଫରୁ କିଛି ଇନ୍ଦିରା ଆବାସ ମିଳିଥିଲେ ଆମ ଗାଁର କିଛି ଉନ୍ନତି ହେଇଥାନ୍ତା। ସରକାରଙ୍କର କୌଣସି ଯୋଜନା ପାଇପାରୁନାହାନ୍ତି, ଯାହା ବି ପାଇଛନ୍ତି କମ୍। କାଳିଆ ଯୋଜନା, ରେସନ କାର୍ଡ଼ ନାହିଁ, ପେନସନ୍ ବି ନାହିଁ। ଆମେ ବର୍ତ୍ତମାନ ଇନ୍ଦିରା ଆବାସଟିଏ ଚାହୁଁଛୁ। ଘର ଯଦି ଇନ୍ଦିରା ଆବାସଟିଏ ମିଳିଥାନ୍ତା, ତାହେଲେ ଆମ ଗାଁର ଲୋକମାନେ ବହୁତ ଭଲରେ ରହିପାରିଥାନ୍ତେ। ତା ସହିତ ଅନ୍ୟାନ୍ୟ ସରକାରୀ ଯୋଜନା ମିଳିଥିଲେ, ରେସନ କାର୍ଡ଼ ପାଇଥିଲେ ଲୋକମାନେ ବହୁତ ଭଲରେ ରହିଥାନ୍ତେ।
ସେମାନେ ଆଗରୁ ଦରଖାସ୍ତ କରିଥିଲେ, ଏନକ୍ୱାରି ସରିଯାଇଛି, ପ୍ରାୟୋରିଟି ଲିଷ୍ଟ ମଧ୍ୟ 31 ଜଣଙ୍କର ଅଛି। ସରକାର ବର୍ତ୍ତମାନ ଡିସାଇଡ଼୍ କରୁଛନ୍ତି, ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ।